ପୁରୁଷ ନୁହେଁ, ପ୍ରଥମେ ହୋଇଥିଲା ମହିଳା ବିଶ୍ୱକପ୍। କିନ୍ତୁ ବିଶ୍ୱକପ୍ରେ ହୋଇନଥିଲା ଫାଇନାଲ ମ୍ୟାଚ୍। ଏବେ କ୍ରିକେଟ ଫିଭର, ସମସ୍ତଙ୍କ ମୁହଁରେ କ୍ରିକେଟ, କ୍ରିକେଟ ଆଉ କ୍ରିକେଟ। ଚାଲିଛି ବିଶ୍ୱକପ୍ ସିଜିନ୍, ଚାଲିଛି କ୍ରିକେଟ ବିଶ୍ୱକପ୍ 2023 ମହାକୁମ୍ଭ। ଏବେ ଚାଲିଥିବା ପୁରୁଷ ବିଶ୍ୱକପ୍ ପ୍ରାୟ 48 ବର୍ଷ ପୁରୁଣା। ପ୍ରଥମ ପୁରୁଷ କ୍ରିକେଟ ବିଶ୍ୱକପ୍ 1975ରେ ହୋଇଥିଲା। ସେବେଠାରୁ କ୍ରିକେଟର ଏହି ମହାକୁମ୍ଭ ପ୍ରତି 4 ବର୍ଷରେ ଆୟୋଜିତ ହୋଇ ଆସୁଛି। କିନ୍ତୁ ଆପଣ ଜାଣନ୍ତି କି, ପୁରୁଷ ବିଶ୍ୱକପ୍ ପୂର୍ବରୁ ହେଉଥିଲା ମହିଳା ବିଶ୍ୱକପ୍। ମହିଳା କ୍ରିକେଟ ବିଶ୍ୱକପ୍ର ଇତିହାସ ପୁରୁଷ କ୍ରିକେଟ ବିଶ୍ୱକପ୍ ଠାରୁ ବହୁ ପୁରୁଣା। ଆଜ୍ଞା ହଁ, ବହୁ କ୍ରିକେଟ ପ୍ରେମୀ ହୁଏତ ଏହି କଥାକୁ ଜାଣିନଥିବେ। ତାହେଲେ ଜାଣନ୍ତୁ ମହିଳା ବିଶ୍ୱକପ୍ ବିଷୟରେ କିଛି ଅଜଣା କଥା। ପ୍ରଥମେ 1973 ମସିହାରେ ପ୍ରଥମ ମହିଳା ବିଶ୍ୱକପ୍ ଖେଳାଯାଇଥିଲା। 1971 ମସିହାରେ ଏକ ଦିନିକିଆ କ୍ରିକେଟ ଆରମ୍ଭ ହୋଇଥିଲା। ପ୍ରଥମ ଦିନିକିଆ ମ୍ୟାଚ୍ ଇଂଲଣ୍ଡ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ହୋଇଥିଲା। 2 ବର୍ଷ ପରେ ପ୍ରଥମ ମହିଳା କ୍ରିକେଟ ବିଶ୍ୱକପ୍ ଖେଳାଯାଇଥିଲା। ଏହି ଟୁର୍ଣ୍ଣାମେଣ୍ଟରେ 7ଟି ଦେଶ ଅଂଶଗ୍ରହଣ କରିଥିଲେ। ପ୍ରଥମ ମହିଳା କ୍ରିକେଟ ବିଶ୍ୱକପ୍ ଇଂଲଣ୍ଡ ଜିତିଥିଲା। ଏଥିପାଇଁ ଇଂଲଣ୍ଡର ପ୍ରସିଦ୍ଧ ବ୍ୟବସାୟୀ ଜ୍ୟାକ୍ ହେୱାର୍ଡ 40,000 ପାଉଣ୍ଡ ଅର୍ଥାତ୍ 40,39,990 ଟଙ୍କା ଦାନ କରିଥିଲେ। ଏହି ବିଶ୍ୱକପ୍ରେ ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ, ଇଂଲଣ୍ଡ ଏବଂ ତ୍ରିନିଦାଦ, ଟୋବାଗୋ ଏବଂ ଜାମାଇକା ଅଂଶଗ୍ରହଣ କରିଥିଲେ। ସେତେବେଳେ ମୋଟ 21ଟି ମ୍ୟାଚ୍ ଖେଳାଯାଇଥିଲା। ସମସ୍ତ ମ୍ୟାଚ୍ 60 60 ଓଭର ଥିଲା। ମହିଳା କ୍ରିକେଟ ବିଶ୍ୱକପ୍ 1973ର ଫାଇନାଲ ଖେଳାଯାଇ ନଥିଲା। ପଏଣ୍ଟ ଟେବୁଲରେ ଇଂଲଣ୍ଡ 20 ପଏଣ୍ଟ ପାଇଥିଲା, ଅଷ୍ଟ୍ରେଲିଆ 17 ପଏଣ୍ଟ ପାଇଥିଲା। ଏଭଳି ପରିସ୍ଥିତିରେ ଇଂଲଣ୍ଡକୁ ଚାମ୍ପିୟନ ଘୋଷିତ କରାଯାଇଥିଲା। ଏହାପରେ 1978 ମସିହାରେ ଭାରତରେ ଦ୍ୱିତୀୟ ମହିଳା କ୍ରିକେଟ ବିଶ୍ୱକପ୍ ଆୟୋଜିତ କରାଯାଇଥିଲା। 1987 ମସିହାରେ ଭାରତରେ ପ୍ରଥମ ପୁରୁଷ କ୍ରିକେଟ ବିଶ୍ୱକପ୍ ଆୟୋଜିତ କରାଯାଇଥିଲା। 2005 ପରେ ଏହି ଟୁର୍ଣ୍ଣାମେଣ୍ଟ ପ୍ରତି 4 ବର୍ଷରେ ଆୟୋଜିତ ହୋଇଥାଏ। 2025 ମସିହାରେ ଭାରତରେ ମହିଳା କ୍ରିକେଟ ବିଶ୍ୱକପ୍ ଆୟୋଜିତ ହେବ। ପୁରୁଷ କ୍ରିକେଟ ବିଶ୍ୱକପ୍ ପ୍ରଥମେ 1975ରେ ଖେଳାଯାଇଥିଲା। ଏହି କ୍ରିକେଟ ବିଶ୍ୱକପ୍ ଇଂରାଜୀ ବୀମା କମ୍ପାନୀ ପରୁଡେନ୍ସିଆଲ ଦ୍ୱାରା ପ୍ରାୟୋଜିତ ହୋଇଥିଲା। ଏହି ବିଶ୍ୱକପ୍ରେ 1,58,000 ଦର୍ଶକଙ୍କ ଉପସ୍ଥିତି ଥିଲା। ପରୁଡେନ୍ସିଆଲ କମ୍ପାନୀ 1,55,000 ପାଉଣ୍ଡ ଦେଇଥିଲା। ଏହା ବ୍ୟତୀତ ସମସ୍ତ ଖେଳାଳିଙ୍କୁ ଦୁର୍ଘଟଣା, ଆଘାତ କିମ୍ବା ମୃତ୍ୟୁରୁ ବୀମାଭୁକ୍ତ କରାଯାଇଥିଲା। ଏହା ବ୍ୟତୀତ କାଷ୍ଟ୍ରୋଲ ଅଏଲ 1 ଲକ୍ଷ ପାଉଣ୍ଡର ବିଡ୍ କରିଥିଲା। ଏଥିମଧ୍ୟରୁ 10% ଇଂଲଣ୍ଡ, 7.5% ଅନ୍ୟ ଦେଶ ଏବଂ ବାକି ଆଇସିସି ନେଇଥିଲା। କିଛି ଅଂଶ ସହଯୋଗୀ ଦଳକୁ ଦିଆଯାଇଥିଲା। Bureau report, Nandighosh digital.